ରାଧାର ମୁହଁ ଚାହିଁକରି ଗଲେ ଜୁଏଁ ନାଇଁ ଗୋ ମା। ଆଜି ମୁଇଁ ପ୍ରଶ୍ନ କରମି, ଇଏ ସତୀ କି, ଇଏ ଗୁଟେ ଅସତୀ ନାରୀ?
କାଁ କଲେ ଯେ ଏନ୍ତା କଥା ମାନେ କହୁଛ ତମେ?
କାଁ କଲେ? ବିଷ ଖାଇଦେଲେ ବୋଲେ ମତେ ଲାଗୁଛେ।
କରି ତ ଖାଇ କରି।
ମୁଇଁ କେନ୍ ଜାଣିଲା?
ଏ ମାଇ ବାବା ରସଲତା ଗୋ, ରସଲତା ଗୋ, ରସଲତା। ଏ ମାଇ ବାବା ରସଲତା ଗୋ, ରସଲତା ଗୋ, ରସଲତା। ମୁଇଁ ପ୍ରଶ୍ନଟେ କରୁଛେ, କହେବା ସେ କଥା। ମୁଇଁ ପ୍ରଶ୍ନଟେ କରୁଛେ, କହେବା ସେ କଥା। ମାଇ ଗୋ ମୋର ରସଲତା ଗୋ, ରସଲତା। ଇଏ ଗୁଟେ ଅସତୀ ନାରୀ। ଭୁଲ ଭୁସୁର ହଉଛ। ଲାଜ ଲାଗବାର କଥା ତୁମକୁ, ଲାଜ ଲାଗବାର କଥା।
ସେଟା ତମର କଥା ଭାବୁଛୁ ଗୋ।
ଆରେ ତୁମକୁ ଟିକେ ଲାଜ ଲାଗବାର କଥା।
ଆମକୁ କାହା ଲାଜ ଲାଗବା ଯେ?
ଶୁଣ ଗୋ ମା ମାନେ, କାଁ ସତୀ କି ଅସତୀ କେ ପ୍ରମାଣ ଦେବ ତୁମେ। ମାଇ ଗୋ ମୋର ଶୁଣ କଥାଟେ। ସଭାରେ ତୁଇ କହେବୁ ମତେ ଗୋ, ସଭାରେ ତୁଇ କହେବୁ ମତେ। ତମର ବୋହୂ କେନ୍ତା କରି ସତୀ ହେଲେ, ଇଏ ତ ଅସତୀ ନାରୀ ଯେ।
କାଁ ଅସତୀ?
ତମର ବୋହୂ ଅସତୀ ହେ।
ଖର୍ଚା ସତୀ ମୋର ବୋହୂ।
ନାଇଁ ସେ। ମୁଇଁ ବାବୁକେ ଡାକମି ରେ। କେରେ ପ୍ରଶ୍ନଟେ ଚାଲିଛେ ଆରୁ।
ଓହୋ।
ଏ ଧନ।
କାଇଁ ଠଲା ପନ? ଛାଡ଼ ହେଡ଼େ ତମେ।
ସତୀର କଥା ଦେବୁ ବୁଝାଇ। ପ୍ରଶ୍ନଟା ପଚାରେ ମୁଇଁ ଗୋ, କେନ୍ତା କରି ସତୀ ହେଲୁ ତୁଇ? ତୁମେ ସତୀ କି ଅସତୀ ଯେ ଆଜି ମତେ ବାହାଲ ବୁକା ନେ ମତେ ପ୍ରମାଣ ଦେବ। ଯେନ୍ତା ବାହାରେ ଗୋଟେ ବୁକା ଚରୁଛେ, ହେନ୍ତା ଦିଲ ଖୋଲିକରି ବାହାରେ ଖୋଲି ଖୋଲିକରି କହବ।
ହଁ। ହୟ ଗୋ, ଶୁଣ ତ। ଶୁଣ ଗୁଟେ କଥା। ଇମାନେ ମତେ କାଁ ବୋଲୁଥିଲେ? କାଁ ବୋଲୁଥିଲେ କହ?
ଆରେ ତମେ ଗୁଟେ ଅସତୀ ନାରୀ ଯେ। ଆଜି
ପର ଲୋକ ଯାହା କହିଲେ ଗୋ ବିନା ପାରି ହେସି, ସହି ହେସି। ହେଲେ କି ନିଜର ଲୋକ କିଛି ପଦେ ଯଦି କଡ଼ା କଥା କହିଦେଲେ ଆଜ୍ଞା, ଦିଲକେ ବହୁତ ବାଜସି। ହାଁ? ଟିକେ ଆମେ କାଠ ନି ଖୁଲନୁ ବୋଲି, କାଁ ଘରକେ ନି ଆନଲୁ ବୋଲିକି ଏଡ଼େ ବଡ଼ ବଦନାମ କଥା ଦେବେ କାଁ ଗୋ?
ଶୁଣ ଆଜ୍ଞା ମାନେ, ମୋର ବାହାଲ ପୁକାର ଆଜ୍ଞା ମାନେ ଶୁଣ। ଇ ସତୀର କଥା ମତେ ଦେବୁ ବୁଝାଇ। ଇ ସତୀର କଥା ମତେ ଦେବା ବୁଝାଇ। ମାଇ ତମ ରାଇ କିଶୋରୀ ଗୋ ରାଇ କିଶୋରୀ।
ଯେ ଶୁନ ତ। ନନି ଲୋ, ଘରକେ ନି ନେଲାକେ ଦେଖୁଛ କାଁ ପିଲାମାନେ କେନ୍ତା କଥା କହୁଛନ୍ ଯେ, ଇଆଡୁ ନେଲେ ସିଆଡୁ ନି ହେଲା କଥା ହେଲେ କହୁଛନ୍ ବୋଲୁଛନ୍। ବାପୁ ଗୋ, ଆର୍ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ। ମୋର୍ ଭାବ ବନ୍ଧନ। ଆର୍ ଛିଡ଼ି ଗଲା, ଛିଡ଼ି ଗଲା ଗୋ ରାଜା। ମୋ ମନ ମିଲନ। ଯେନ୍ ଭରସା ଟିକେ ଥିଲା ନି, ହେଟା ବି ସେ ମାଟି ମିଶେଇ ଦେଲ। ନନି ଲୋ, ଯାହା ତ ଦୁଃଖ ହଉଛେ ଚଲୁଛ। ହେଲେ ଆଜି ଏନ୍ତା କଥା କର ଯେ ଭରସା ଟିକେ ଥିଲା ନି କାଁ, ହେଟା ବି ସବୁ ସରିଗଲା।
ହଁ, ହଁ।
ଆର୍ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋର୍ ଭାବ ବନ୍ଧନ। ଆର୍ ଛିଡ଼ି ଗଲା, ଛିଡ଼ି ଗଲା ଗୋ ରାଜା ମୋର୍ ମନର ମିଲନ। ଆର୍ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋର୍ ଭାବ ବନ୍ଧନ। ଆର୍ ଛିଡ଼ି ଗଲା, ଛିଡ଼ି ଗଲା ଗୋ ରାଜା ମୋର୍ ମନର ମିଲନ। ଆର୍ ଚାରି ଦିଗ ଲାଗୁଅଛେ ଅନ୍ଧାର ଅନ୍ଧାର, ଟୁକା ପାନି ଗରଜନେ ଲାଗୁଅଛେ ଡର। ଚାରି ଦିଗ ଲାଗୁଅଛେ ଅନ୍ଧାର ଅନ୍ଧାର, ଟୁକା ପାନି ଗରଜନେ ଲାଗୁଅଛେ ଡର। ଆର୍ ତ କରି ଯାଉଛେ ସାରି ମୋର୍ ଜୀବନ। ଆର୍ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋର୍ ଭାବ ବନ୍ଧନ। ଜାଣିଛୁ ଲୋ ମନି? ହେ ମୋର୍ ଚଲା ବାଟଟାକେ ଚାରି ଟୁକା କଲୁ, ଛାନିରେ ଲଗାଲୁ ନିଆଁରେ ଧନ ମୋ ସାନ ପୋଷା ଗଲା। ହେ ମୋର୍ ଗଢ଼ା ମନ୍ଦିରକେ ଅଧା ଗଢ଼ା କଲୁ, ପିରତି ଚୋରା ଦେଇ ରେ ଧନ ମନ୍ଦିର ଗଲା ବୁଡି। ଚଲା ବାଟକେ ଚାରି ଟୁକା କଲୁ, ଛାନିରେ ଲଗାଲୁ ନିଆଁରେ ଧନ ମୋ ସାନ ପୋଷା ଗଲା କରି। ଏ ମୋର୍ ଗଢ଼ା ମନ୍ଦିରକେ ଅଧା ଗଢ଼ା କଲୁ, ପିରତି ଚୋରା ଦେଇ ରେ ଧନ ମୋର୍ ମନ୍ଦିର ଗଲା ବୁଡି। ଚାରି ଦିଗ ଲାଗୁଅଛେ ଅନ୍ଧାର ଅନ୍ଧାର, ଟୁକା ପାନି ଗରଜନେ ଲାଗୁଅଛେ ଡର। ଚାରି ଦିଗ ଲାଗୁଅଛେ ଅନ୍ଧାର ଅନ୍ଧାର, ଟୁକା ପାନି ଗରଜନେ ଲାଗୁଅଛେ ଡର। ସତ କରି ଯାଉଛେ ଜାଣି ମୋର୍ ପରାଣ। ଆର୍ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ ମୋର୍ ଭାବ ବନ୍ଧନ।
ନନୀ ଲୋ, ଯେନ୍ ବିଶ୍ୱାସ ଟିକେ ନାଇଁ ଥିଲା କେଁ, ହେଟା ତ ଭାଙ୍ଗିଗଲା ଲୋ ବନି। ହେଲେ ଆମକୁ ନିନ୍ଦା ବଦନାମ ଦେଇଛନ୍ କି ନା, ହେ ନିନ୍ଦା ବଦନାମରୁ ଆମକୁ ମୁକ୍ତି ହେବାକେ ପଡ଼ବା ଲୋ ବନି। ଯେନ୍ ତମର ମନେ ଯେନ୍ ସନ୍ଦେହଟା ଅଛେ, ଯାହା ପାରେ ଯେନ୍ ତାହା କହିଛ, ବହୁତ ତମକୁ ବି ଶାନ୍ତି ଲାଗବା।
ପ୍ରମାଣ ଦିଅ।
ହଏ ଗୋ, ହେତ୍କି ଶାନ୍ତି ଲାଗବା ତମକୁ। ଜାଣିଛ ତ? ନନୀ ଲୋ, କହିଦେମା ଲୋ ବନି, କାଁ ହେଲା? ଆମକୁ ଯେତେ ଜାଣା କହିଲେ ହେଲେ, ଆମେ ସେ ଭୁଲେ ଥିଲେ ତ ସେ ଭୁଲେ ପଡ଼ମା ଲୋ। ହଁ। ହେତ୍କେ ତମେ ଦେଖବ, ତମର ମଜା କାଁ ହେବା ଯେ? ବାବୁ ଗୋ, ଆରେ ଦିନେ କୃଷ୍ଣଙ୍କୁ ହେଲା ନବ ଜର, ଶ୍ୟାମ ନାଗର ଗୋ ମୁରଲୀଧର। ମନ ଧ୍ୟାନ ଦେଇକରି ଶୁନତ ପଚାର।
ଶୁଣ ତମ ମନ ଧ୍ୟାନ ଦେଇକରି। ଯେତେ ଖାଇ ଦେଖିଲୁ ଯେ ଜୁହାର ମା, ଇ ବାର ଘାଟେ ପାନ୍ ଯଦି ହେଇଥିଲେ, ସେଟା ଏ ମା ପର ଫଟା ଧରା ଦେଖିକରି ମନରେ କେନ୍ତା ହଉଛି। ତମର ବୋହୂକେ କି ପ୍ରଶ୍ନ କରିଛେ, ତମକୁ କରିଛେ? ଆର୍ ତୁମେ ବାହାର ହେଲୋ, ତମର ବୋହୂ ପ୍ରମାଣ ଦଉ।
ହଁ। ଶୁଣ ତ, ନନୀ ଲୋ, ଶୁଣ ତ ବନି, ଦିନେ କୃଷ୍ଣଙ୍କୁ ହେଲା ନବ ଜର, ଶ୍ୟାମ ନାଗର ଗୋ ମୁରଲୀଧର। ମହୌଷଧି କଲେ ଗୋ ଛାଡ଼େ ନାଇଁ। ଯେଣୁ ନବ ଜର ଦେହି ଗୋ ବାବୁ ଦେହି। ନନୀ ଲୋ, ଦିନେ କାହିଁ ଜାଣିଛ? ଏ କୃଷ୍ଣ ମହାପ୍ରଭୁଙ୍କର ଜର ହେଇଥିଲା।
ଜର ହେଇଥିଲା।
ଜର ହେଇଥିଲା।
ନୂଆ ପ୍ରକାର ଜର ହେଇଥିଲା।
ନୂଆ ପ୍ରକାର ଜର। ଯେନ୍ଥିରେ କି ଔଷଧ ପତର ବି କାମ ନାଇଁ କରୁଥିଲେ। ନନୀ ଲୋ, ତେଣୁ କରି ତାଙ୍କର ମା ଯଶୋଦା କାଁ କଲେ ଜାଣିଛ?
କାଁ କଲେ?
ବୈଦ ବୁଢ଼ାକେ ଡାକିଲେ। ସେ ସମୟରେ ତ ଡକ୍ଟର ନାଇଁ ଥାଇ, ସେ ବୈଦ୍ୟମାନେ ଥିଲେ। ସେ କି ଚେରିମୂଳି ଔଷଧରେ ତାହାକୁ ଭଲ କରୁଥିଲେ ଲୋକମାନଙ୍କୁ। ଯେତେବେଳେ ଯଶୋଦା ବୈଦ ବୁଢ଼ାକେ ଡାକିଲେ, ସେ ବୈଦ ବୁଢ଼ା କାଁ କଲେ ଜାଣିଛ?
କାଁ କଲେ?
ଆଗୋ ବୈଦ ଆସି ଦେଖିଲା ନାଡ଼ୀ। ନାଡ଼ୀ ଦେଖି ଲେଖି ଦେଲା ଖଡ଼ି ଗୋ ବାବୁ, ଦେଲା ଖଡ଼ି। ଏ ତ କୁମର ଆଉ ନ ବଞ୍ଚିବ। ଉପାୟ କଲେ ଏ ରହିବ ଗୋ ବାବୁ, ଏ ରହିବ। ନନୀ ଲୋ, ଯେତେବେଳେ ବୈଦ ବୁଢ଼ା ଆସିଲେ, ଆରେ ପିଲାଙ୍କ ନାଡ଼ି ଦେଖିଲେ ଲୋ। କାଁ ବୋଲି ଜାଣିଛ? ହଇଲୋ ଯଶୋଦା, ତୋର ପିଲା ନାଇଁ ବଚନ ବୋଲି। ନାଇଁ ବଚନ ବୋଲି କହିଲେ। ହେଲେ ବୈଦ ବୁଢ଼ାକେ ସେ ମା ଯଶୋଦା କାଁ ବୋଲି ଜାଣିଛ? ବୈଦ ବୁଢ଼ା ଗୋ, ଦରକାର ପଡ଼ିଲେ ମୋର ଜୀବନ ପଛେ ଦେମି, ହେଲେ ମୋର ପିଲା ବଞ୍ଚବା ନିହାତି ଦରକାର ବୋଲି କହିଲେ। ହେଲେ ବୈଦ ବୁଢ଼ା ବୋଇଲେ, ଜୀବନ ଦେବାକେ ନାଇଁ ପଡ଼େ, ଗୁଟେ ଉପାୟ କରିପାରିଲେ ତମର ପିଲା ବଞ୍ଚବା ବୋଲି କହିଲେ।
କାଁ ଉପାୟ ସେଟା?
କାଁ ଉପାୟ ଜାଣିଛ? ହଁ? ଆଗୋ 100 ଛିଦ୍ର କୁଣ୍ଡ ରହିଥିବ। ସେ କୁମ୍ଭେ ଯେହୁଁ ନୀର ଆଣିବ, ସେହି ନୀର କୃଷ୍ଣ ଗାଧୋଇଲେ ଜର ଛାଡ଼ିବ ବୈଦ କହିଲେ।
ଲୋ, ସେଇ ବୈଦ ବୁଢ଼ା କାଁ ବୋଲି ଉପାୟ ଦେଇଥିଲେ ଜାଣିଛ? ଯେ ଗୁଟେ ମାଠିଆରେ 100ଟା କଣା ଥିବା, ଆର୍ ସେ 100ଟା କଣା ଥିବା ମାଠିଆରେ କୌଣସି ବି ନାରୀ ଯାଇକରି ଯଦି ଯମୁନା ଘାଟରୁ ପାନ୍ ଆନିକରି ସେ ପାନ୍ ଯଦି କୃଷ୍ଣଙ୍କୁ ଗୁଧା ହେବା, ତାହେଲେ କୃଷ୍ଣଙ୍କର ଜର ଛାଡ଼ିବା ବୋଲି କହିଥିଲେ। ହେଲେ ଇ କଥା ଶୁଣିଲା ପରେ ସେ ମା ଯଶୋଦା କାଁ ବୋଲି ଜାଣିଛ? ହଏ ଗୋ ବୈଦ ବୁଢ଼ା, ତମେ ପାଗଳ ହେଲନ କାଁ ବେଲେ, ମୁଇଁ ଭାଲ ମୋର ପୁଅର ଦୁଃଖେ ମୋର ମୁଡ଼କାନ ଭାଲ କାମ ନି ଦଉଥିବା, ହେଲେ ତମେ ପାଗଳ ହେଲନ କାଁ ବେଲେ? ହଏ ଗୋ, ମଠିଆରେ ତ ଗୁଟେ କଣା ଥିଲେ ପାନ୍ ନି ଆସେ ନ, ଆରେ ଶହେ ଶହେଟା କଣା ଥିଲା ମଠିଆରେ କେନୁ ପାନ୍ ଆବା ବୋଲି କହିଲେ। ହେଲେ ବୈଦ ବୁଢ଼ା କାଁ ବୋଲେ ଜାଣିଛ? ଆସବା, କେନ୍ତା କରି ଆସବା? ନନି ଲୋ, ଆଗୋ ଯେଉଁ ନାରୀ ସତୀ ହୋଇଥିବ, ସେ କୁମ୍ଭେ ନିଶ୍ଚେ ନୀର ଆଣିବ। ସେହି ନୀର କୃଷ୍ଣ ଗାଧୋଇଲେ, ଜର ଛାଡ଼ିବ ବୈଦ କହିଲେ। ବୈଦ ବୁଢ଼ା କାଁ ବୋଲେ ଜାଣିଛ? ଯେ ନାରୀ ପ୍ରକୃତରେ ସତୀ ହେଇଥିବା, ତାହେଲେ ହେ 100ଟା କଣା ଥିଲା ମଧ୍ୟରେ ବି ଯମୁନା ପାନି ନେଇକରି ଆଇବା। ଯେତେବେଳେ ଏଇ କଥା କହିଲେ, ଯଶୋଦା କାଁ ବୋଲେ ଜାଣିଛ? ଇ ଗୋପପୁରେ ଯେତେ ବି ନାରୀ ଦେଖୁଛ, ସମସ୍ତେ ସତୀ, ଏକଲା ରାଧାକେ ଛାଡ଼ିଦେଲେ ବୋଲି କହିଲେ। ନନି ଲୋ।
କାଁ ବୋଲା, କାଁ ବୋଲା, କାଁ ବୋଲା?
ଯଶୋଦା ବୋଇଲେ କି ଇ ଗୋପପୁରେ ଯେତେ ବି ନାରୀ ଅଛନ୍, ସମସ୍ତେ ସତୀ, ଏକଲା ରାଧା ଖାଲି ଅସତୀ ବୋଲି କହିଲେ। ତେଣୁକରି ଗୋପ ନାରୀ ମାନେ କେନ୍ତା କଲେ ଜାଣିଛ?
ବୋଇଲେ ରାଧାକେ ଛାଡ଼ିଦେଲେ, ନାହେଲେ ସବ୍
ସତୀ ବୋଲି କହିଲେ। ଏଇଟା କିଏ କହିଲେ ଜାଣିଛ? ଏଇଟା ଯଶୋଦା କହୁଛନ୍ ବୈଦ ବୁଢ଼ା। ହେଲେ ଗୋପ ନାରୀ ମାନେ କେନ୍ତା କଲେ? ନନି ରେ, ଆରେ କାଖରେ ଧରିଲେ ସେ କଳସ, ମୁଖ ହେଉଥାଏ ହସ ହସ ଗୋ ବାବୁ ହସ ହସ। ଯମୁନା କୂଲେ ପରବେଶ ହେଲେ। ଅସତୀ ପଣରୁ ନୀର ନ ଆଣିଲେ। ନନି ଲୋ, ସେ ଗୋପ ନାରୀ ଯେତେ ବି ଥିଲେ ସମସ୍ତେ ମାନେ ଅସତୀ ହେଇଥିବା ହେତୁ କେହି ବି ସେ 100ଟା କଣା ଥିଲା ମାଠିଆରେ ଯମୁନାରୁ ପାନି ଆନି ପାରିଲେ। ଲାଷ୍ଟକେ ବାଧ୍ୟ ହେଇକରି ଯଶୋଦା ବୋଇଲେ, "ହଇଲୋ ରାଧା, ତମେ ହେଲେ ରାଜି ଦେଖ" ବୋଲି କହିଲେ। ତେଣୁ କାହିଁକି ଜାଣିଛ? ଆଗୋ କାଖରେ ଧରିଲି ସେ କଳସ, ମୁଖ ହେଉଥାଏ ହସ ହସ ଗୋ ବାବୁ ହସ ହସ। ଯମୁନା କୂଳ ପରବେଶ ହେଲି। ଧର୍ମ ସାକ୍ଷୀ ଦେଇ କୁମ୍ଭେ ନୀର ମୁଇଁ ପୁରାଇଲି। ନନି ଲୋ, ଯେତେବେଳେ ଯଶୋଦା ବୋଇଲେ, "ହଇଲୋ ରାଧା, ତମେ ହେଲେ ଦେଖ" ବୋଲି କହିଲେ, ତେଣୁକରି ଯଶୋଦାଙ୍କର କଥା ମାନିକରି ମୁଇଁ ସେ 100ଟା କଣା ଥିଲା ମାଠିଆ ଧରିକରି ଯମୁନାକେ ପାନି ଆନବା ଲାଗି ଗଲି ଲୋ।
ହଁ, ହଁ।
ହେଲେ ଡରଟେ ତ ରହବା ନା ଯେନ୍ତା ହେଲେ ବି।
ଯେତେବେଳେ 100ଟା କଣା ଥିଲା ମାଠିଆନୁ, ପାଣି ଆନିଗଲ ଯମୁନା କୂଲେ।
ହଁ, ହଁ। ହଏ ଗୋ।
ସେନେ କାଣା ଘଟିଥିଲା?
ସେନେ କାଣା ହେଇଥିଲା ଜାଣିଛ? ନନି ଲୋ, କେନ୍ତା ଡର କହ ତ? ଇଆଡ଼େ ଗୋପପୁର ସହସ୍ର ଗୋପ ନାରୀ ଯଦି ପାନି ଆନି ପାରବା, ହେଲେ ମୋର ବେଲକେ କେନ୍ତା ହେବା ବୋଲି କାଣା କରି ଜାଣିଛ? ସେଇ ଧର୍ମକୁ ସ୍ମରଣ କରିକରି, ହେ ପ୍ରଭୁ, ତମେ ହିଁ ସବୁ କିଛି ଜାଣିଛ ବୋଲିକରି ପାନ ବୁଡ଼ା ବୋଲି ଆର୍ ପାନ ଧରିକି ଆଉଥାଏ। ହଏ, ତେଣୁ କାଣା ଜାଣିଛ? ଆଗୋ ନୀର ଧରି ଆସେ ଧୀର ଧୀର। ଏକ ରନ୍ଧ୍ରେ ଝରେ ଝର ଝର ଗୋ ବାବୁ ଝର ଝର।
100ଟା କୁଣାନେ ପାନ୍ ଆନଲ ଯେ 100ଟା କୁଣାରେ ନାଇଁ ପଡଲା।
ହଁ, ହଁ।
ହେ ଗୁଟେ ଥି କେନ୍ତା ପଡଲା?
ହେଟା ପରେ କେନ୍ତା ରହିଗଲା ଗୋ?
ହେ ଗୁଟେ ଥି କେନ୍ତା ଝରଲା?
ନନୀ ଲୋ, ମୋଠାରେ 100ଟା କଣା ଥିଲା, କେହନିରୁ ପାନ୍ ନି ଗଲା, ହେଲେ ଗୁଟେ କଣାରେ କେନ୍ତା ପାନ୍ ଗଲା ବୋଲୁଛ? କାହିଁ ଜାଣିଛ? ଯେତେବେଲେ ବାଲ୍ୟ କାଳରେ ଗାଈ ସାଙ୍ଗେ ବାଛୁରୀ ଦୌଡ଼ି ଯାଉଥାଏ, ମୋର ମା ମତେ କହିଲେ, "ହୋ ଲୋ ରାଧା, ଯ, ଆରେ ବାଛୁରୀକେ ଗହଡ଼ି ଆଣିକରି ଗୁହାଲେ ଭରିଦ" ବୋଲି କହିଲେ। ହେଲେ ନନୀ ଲୋ, ଛୋଟ ବେଲା କେତେ ଅଗଲା ଥିସୁ ଆମେ, ତାହାକେ ଗହଡ଼ି କରି ଗୁହାଲେ ଭରି ନି ହେଲା। ତେଣୁକରି ମୁଇଁ ତାହାକେ ଖାକେ କରି ଧରିକରି ମାନେ ଧରିକରି ଆଉଥାଏ। ଯେତେବେଲେ ଧରିକରି ଆଉଥିଲି, ଅଧା ବାଟେ ସେ ବାଛୁରୀଟା ପରିସ୍ରା କରିଦେଲା। ତେଣୁ ହେଟା ଗୋ, ତମକୁ ଖାଣ୍ଟିରେ କହିଲେ ଯା ବୁଝା ଯାচ্ছে କେଁ?
ସେ ବାଛୁରୀ ଯେତେବେଲେ ପରିସ୍ରା କରିଦେଲା, କାଣା ହେଲା?
ତେଣୁ କାହିଁ ଜାଣିଛ? ଆଗୋ ସେ ପରିସ୍ରା ମୋ ଭବେ ପଡ଼ିଲା। ତେଣୁ କିଛି କଳଙ୍କ ରହିଥିଲା ଗୋ ବାବୁ, ରହିଥିଲା। ତେଣୁ ଏକ ରନ୍ଧ୍ରେ ଝର ଝର। ଝରିଥିଲା ନୀର ଶ୍ୟାମ ସୁନ୍ଦର। ବାବୁ ଗୋ, ଆଗୋ ନୀର ଆଣି ତତେ ଗଧାଇଲି। ଜର ଛାଡ଼ିଗଲା ତୋର ବନମାଳୀ ଗୋ ବାବୁ ବନମାଳୀ। ଅସତୀ ନୁହେଁ ମୁଇଁ ଅଟେ ସତୀ। ବୁଝାଇ କହିଲି ଶ୍ରୀପତି, ମୋର ଗେଲା ଶ୍ରୀପତି। ନନୀ ଲୋ, ହେଲା କି ନି ପଚରେ ଦେଖ ତ।
ମୋର୍ ମାଇକେ ମୁଇଁ ସୁନେ ବି ନିନ୍ଦା ଦଉଥିଲି। ହେଲା।